ଦେଇଗଲନି ଠାକୁରେ।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି ବାପା, ସେମିତି କୁହନ୍ତୁନି।
କଣ ହେଇଛି ବାପା? ଆପଣ ମତେ କୁହନ୍ତୁ ନା।
କଣ ଆଉ କହିବି, କଣ ଆଉ କହିବାକୁ ବାକି ଅଛି?
ମାନେ?
କିଛି ବୁଝିପାରୁନି ବାପା।
ଆରେ ଶୁଣିବୁ, ଆରେ ବୁଝିବୁ, ତ ବୁଝିବାକୁ ଚାହୁଁଛୁ? ଆରେ କାହାକୁ ପଚାରି ହେମନ୍ତ ତା ସ୍ତ୍ରୀକୁ ତୁମେ ଘରେ ପ୍ରବେଶ କରେଇଛ? ଆରେ କାହା ଅନୁମତି ନେଇ ସେ ବିବାହ କରିଛି? ଆରେ ତୁ ଅଛୁ, ମୁଁ ବଞ୍ଚିଛି, ପଦୁଟିଏ ବି ମତେ ପଚାରି ପାରିଲନି। ହଁ, ରୋଗିଣା ବୁଢାଟା ମଲା ଶେଯରେ ଶୋଇଛି, ତାକୁ ପଚାରିବା କଣ ଦରକାର? ଆରେ ଯାଅ, ତୁମମାନଙ୍କ ମନକୁ ଯାହା ଆସୁଛି କରିବ, ଯାଅ, କରିବ, ଯାଅ।
ବାପା, ହେମନ୍ତକୁ ଏଇ ସ୍ତ୍ରୀକୁ କୋଳେଇକି ସିଏ ବଡ଼ କରିଛି। କଥାଟା ମତେ ଅପଛନ୍ଦ ଲାଗିଲା ସତ, ହେଲେ ମୁଁ ତାକୁ ବନ୍ଦାପନା କରି ଏ ଘରକୁ ନେଇ ଆସିଛି। ବାପା, ଆପଣଙ୍କୁ ନ ପଚାରି ଆମେ ଏତେ ବଡ଼ ନିଷ୍ପତ୍ତି ନେଇଛୁ। ଆମର ଭୁଲ ହେଇଯାଇଛି ବାପା, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ବାପା, ମୋ ପାଖରେ କୌଣସି ଉପାୟ ନଥିଲା ବାପା। କାହାକୁ ନ ପଚାରି ହେମନ୍ତ ମ୍ୟାରେଜ କରି ତା ସ୍ତ୍ରୀକୁ ଘରକୁ ନେଇ ଆସିଲା। ନୂଆ ମୁହଁରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲେ ଗାଁ ଲୋକମାନେ କିଏ କେତେ କଥା କହିଥାନ୍ତେ। ସବୁ କଥାକୁ ପଛରେ ପକାଇ ମୁଁ ସେମାନଙ୍କୁ ଘର ଭିତରକୁ ନେଇ ଆସିଛି।
ହଁ ବାପା, ଆପଣ ଯାହା କହୁଛନ୍ତି ଆମ ଦୁଇ ଘରକୁ କୁହନ୍ତୁ, ହେଲେ ହେମନ୍ତ ଆଉ ତା ସ୍ତ୍ରୀକୁ ଆପଣ କିଛି ବି କୁହନ୍ତୁନି ବାପା, କିଛି ବି କୁହନ୍ତୁନି।
ବାପା, ଏଇ ଥରକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ ନା। ନୂଆ ବୋହୂଟା ଶୁଣିଲେ ମନ ଦୁଃଖ କରିବେ। କେତେ ବଡ ଘରର ଝିଅ ସିଏ।
ଆରେ ବଡ ଘରର ଝିଅ ହୋଇଥିଲେ ସେ ଏମିତି କାହାକୁ ନ ପଚାରି ଗୋଟେ ପୁଅକୁ ବିବାହ କରିନଥାନ୍ତା।
ବାପା,
ଏତେ ନୀଚ କାମ କରିବାକୁ ତା ବିବେକ ତାକୁ ନିଶ୍ଚୟ ବାଧା ଦେଇଥାନ୍ତା।
ବାପା,
ଆପଣା ସୁନା ତ ଭେଣ୍ଡି, ମୁଁ କଣ ଜଣେଇବି କାହାକୁ?
ବାପା, ଆପଣ ଟିକେ ଆସ୍ତେ କୁହନ୍ତୁ। ହେମନ୍ତ ତା ସ୍ତ୍ରୀ ଘରେ ଅଛନ୍ତି, ସେ ଯଦି ଶୁଣିବେ କଣ ଭାବିବ କହିଲ? ଯେତେ ଯାହାହେଲେ ବି ସେ ଏତେ ବଡ ଘରର ଝିଅ, ଆଉ ଏ ଝାଟି ମାଟି ଘରେ ଚଳିବେ?
ଏତେ ବଡ ଘରର ଝିଅକୁ ହେମନ୍ତ ବାହା ହେଇଛି ବୋଲି ତାକୁ ମୁଁ କଣ ଡରିବି?
ବାପା,
ଭୟରେ ମୋ ଘରର ନୀତି ନିୟମ ପରମ୍ପରାକୁ ବିଚ ବଜାରରେ ନିଲାମ କରିବି?
ବାପା,
ଅଜୁ, ତାକୁ କହ ସେ ଆଉ ତା ସ୍ତ୍ରୀ ମୋ ସାମ୍ନାକୁ କେବେ ଆସିବେନି।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି। ଏଇ ତ ଆମ ହେମନ୍ତ ଆସିଲେଣି। ବାପା, ଆପଣ ସେମିତି କୁହନ୍ତୁନି। ହେମନ୍ତ ଶୁଣିଲେ କଣ ଭାବିବେ କହିଲ?
କାହାରିକୁ ନ ଜଣେଇ ଭୁଲ କରିଛି। ଗୋଟିଏ ଦୁର୍ବଳ ମୁହୂର୍ତ୍ତରେ ପଡ଼ି ମୁଁ ଚୁମକିକୁ ବିବାହ କରିନଥିଲେ ସାରା ଜୀବନ ମୋତେ ଜେଲରେ ରହିବାକୁ ପଡ଼ିଥାନ୍ତା।
ମୁଁ ଜାଣିଛି ରେ, ଗୋଟାଏ ସତକୁ ଲୁଚାଇବା ପାଇଁ 100ଟା ମିଛର ଆଶ୍ରୟ ନେବାକୁ ପଡିଥାଏ। ଆରେ ତୁ ଜାଣିଛୁ, ଆରେ ଜାଣିଛୁ ତୁ କାହା ପୁଅ? ଏ ବ୍ରାହ୍ମଣ ହରିଆ ପଣ୍ଡାର ପୁଅ। ମୁଁ ଗରିବ ସତ, ଅଭାବ ଅନଟନ ଭିତରେ ମୁଁ ସଂସାର ଚଳେଇଛି, ହେଲେ ମୁଁ ମୋ ନୀତି ଆଦର୍ଶରୁ କେବେ ଦୂରେଇ ଯାଇନି।
ବାପା,
ମୋ ପୁଅ ହୋଇ ତୁ ଏତେ ବଡ ଭୁଲ କରିବୁ ତା ମୁଁ କେବେ ସହି ପାରିବିନି ରେ।
ହଁ ହେମନ୍ତ, ତମେ ଗଲେ ଶୋଇବ, ମୁଁ ବାପାକୁ ବୁଝେଇଦେବି। ଯାଅ।
ନା, ମତେ କେହି ବୁଝାଇବା ଦରକାର ନାହିଁ। ଏ ଘରେ ମୁଁ କିଏ?
ବାପା, ଆଉ ଥରେ ବୁଝିବାକୁ ଚେଷ୍ଟା କର।
ବୁଝିବି? ଆରେ କଣ ତୁ ମତେ ବୁଝେଇବୁ? ଚାକିରିଆ ପୁଅ ବୋଲି ନିଆଁକୁ ଅଣ୍ଟିରେ ଧରିବି? ବଡ ଘରର ଝିଅକୁ ବାହା ହେଇଛୁ ବୋଲି ତତେ କଣ ହାତ ଯୋଡି ନମସ୍କାର ହେବି?
ନାଇଁ, ଆପଣ ସେମିତି କୁହନ୍ତୁନି। ହେମନ୍ତ ଯେତେବେଳେ ସେ ଝିଅକୁ ବିବାହ କରି ଘରକୁ ନେଇ ଆସିଛି, ଗୁରୁଜନ ହିସାବରେ ଆପଣ ତାକୁ ଆଶୀର୍ବାଦ ଦିଅନ୍ତୁ ବାପା। ତାଙ୍କ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହେଉ।
ବାପା ହିସାବରେ ଯେତେ ଆଶୀର୍ବାଦ ଦେବା କଥା ମୁଁ ଦେଇ ସାରିଛି। ମୋର ଶେଷ ନିଷ୍ପତ୍ତି, ସେ ଘରେ ଆଉ ଗୋଟାଏ ମୁହୂର୍ତ୍ତ ବି ରହିପାରିବେ।